ଶ୍ରେଣୀର ପରିବେଶ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ, ଏହି ବିଷୟଟି ଆମର ପୂର୍ବ କ୍ଲାସ୍ରେ ଦୁଇଟି କ୍ଲାସ୍ ଲାଗିଥିଲା, ପୂର୍ବ କ୍ଲାସ୍ରେ ଆମର ସରିଯାଇଥିଲା। ଆଶା କରେ ଯେ ପିଲାମାନେ ତୁମେମାନେ ଏହି ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ ଏହି ବିଷୟଟିକୁ ପଢ଼ି ଦେଇଥିବ। ତାହେଲେ ଆଜି ଆମେ କରିବା ଏହି ବିଷୟଟିର ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ବିଷୟଟିର ଅଭ୍ୟାସର 1 ନମ୍ବର କୋଶ୍ଚିନ୍ ଆମକୁ ଦିଆଗଲା ଯେ ଅଦରକାରୀ କାଗଜରୁ ପ୍ରସ୍ତୁତ ଯେକୌଣସି ତିନୋଟି ଜିନିଷର ନାମ ଲେଖ। ତାହେଲେ ଆମେ କ'ଣ କରିବା ନା ଲେଖିବା ଆନ୍ସରରେ ଯେ ଅଦରକାରୀ କାଗଜରୁ ପ୍ରସ୍ତୁତ ଯେକୌଣସି ତିନୋଟି ଜିନିଷର ନାମ ହେଲା, ପ୍ରଥମେ ଲେଖିବା ଠୁଙ୍ଗା, କାଗଜ ବୋର୍ଡ଼ ଆଉ ପ୍ୟାକିଂ ଖୋଳ। ନେକ୍ସଟ 2 ନମ୍ବର କୋଶ୍ଚିନ୍ ଆମକୁ କହିଲା ଯେ ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ଏଠି ଆମକୁ ଅପସନ୍ ତିନିଟା ଦେଇଦେଲା। ଫାଷ୍ଟ କରେ କୁହାଗଲା ଦେ ପ୍ଲାଷ୍ଟିକ୍ ମୁଣି, ଖରେ ଚମଡ଼ା ବ୍ୟାଗ୍, ଗରେ କୁହାଗଲା କାଗଜ ଠୁଙ୍ଗା। ତାହେଲେ ଏଇ ତିନୋଟି ମଧ୍ୟରୁ କିଏ ମାଟିରେ ସହଜରେ ମିଶିଯାଏ ନା ଆମର କାଗଜ ଠୁଙ୍ଗା। ଆନ୍ସରରେ ଆମେ ଲେଖିଦେବା ଗ, କାଗଜ ଠୁଙ୍ଗା। ଏଇ କାଗଜ ଠୁଙ୍ଗା ଆମର କ'ଣ ନା ମାଟିରେ ସହଜରେ। କୋଶ୍ଚିନ୍ ଆମକୁ କୁହାଗଲା ଯେ କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହୋଇଥାଏ? ତାହେଲେ ଆବର୍ଜନା ସୃଷ୍ଟି କରିବାରେ କିଏ କମ୍ ସହାୟକ ହେବ ନା ଆମକୁ ଅପସନ୍ ତିନିଟା ଦିଆଗଲା, କାଠ ଚୌକି, ପ୍ଲାଷ୍ଟିକ୍ ଚୌକି, ଲୁହା ଚୌକି। ତାହେଲେ ଲୁହା ଚୌକି ଆମର ମାଟିରେ ଶୀଘ୍ର ମିଶି ନଥାଏ, ପ୍ଲାଷ୍ଟିକ୍ ଚୌକି ମଧ୍ୟ ଆମର ମାଟିରେ ଶୀଘ୍ର ମିଶି ନଥାଏ, କିନ୍ତୁ କାଠ ଚୌକିଟି ଆମର କ'ଣ ନା କାଠ ଜିନିଷ ଗୁଡ଼ିକ ଆମର ମାଟିରେ ଶୀଘ୍ର ମିଶି ଯାଇଥାଏ। ତାହେଲେ ଏଇ କାଠ ଚୌକି ଆମର ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହୋଇଥାଏ। ତାହେଲେ ଆନ୍ସରରେ ଆମେ ଲେଖିଦେବା କାଠ ଚୌକି। ନେକ୍ସଟ 4 ନମ୍ବର କୋଶ୍ଚିନ୍ ଆମକୁ ଦିଆଗଲା ଯେ ଆବର୍ଜନା ନିଷ୍କାସନ ନ କଲେ ଆମର କି କି ଅସୁବିଧା ହେବ? ତାହେଲେ ଯଦି ଆମେ ଆବର୍ଜନା ଆମ ପରିବେଶରୁ ନିଷ୍କାସନ ନ କରିବା, ତାହେଲେ ଆମର ଅସୁବିଧା କ'ଣ ହେବ ସେ ବିଷୟରେ ଆମେ ଲେଖିବା। ଆନ୍ସରରେ ଲେଖିବା ଆଇ ପଏଣ୍ଟରେ ଯେ ପରିବେଶ ଅସୁନ୍ଦର ହୁଏ, ଦୁର୍ଗନ୍ଧମୟ ହୁଏ ଏବଂ ବସବାସ ଅନୁପଯୋଗୀ ହୋଇଥାଏ। ପରିବେଶ ଅସୁନ୍ଦର, ଦୁର୍ଗନ୍ଧ ହେବା ସହ ବାସ କରିବା ମଧ୍ୟ ଆମ ପକ୍ଷେ କ'ଣ ହେଇଯିବ ନା ଅନୁପଯୋଗୀ ହୋଇଯିବ, ଆମେ ଆଉ ପରିବେଶରେ ରହିପାରିବା ନାହିଁ। ନେକ୍ସଟ ଡବଲ୍ I ପଏଣ୍ଟରେ ଲେଖିବା ଯେ ଆବର୍ଜନା ପଡ଼ିବା ସ୍ଥାନରେ ବିଭିନ୍ନ ରୋଗ ଜୀବାଣୁ, ମାଛି, ମଶା, କୀଟଙ୍କ ଆଶ୍ରୟସ୍ଥଳୀ ପାଲଟିଯାଏ। ଟ୍ରିପଲ୍ ଆଇରେ ଲେଖିବା ଯେ ଆବର୍ଜନା ଗୁଡ଼ିକ ମୃତ୍ତିକା, ଜଳ ଓ ବାୟୁ ପ୍ରଦୂଷଣ ମଧ୍ୟ କରିଥାଏ। ଆଇଭିରେ ଲେଖିଦେବା, ଫଳରେ ମଣିଷ ସହ ଜୀବଜନ୍ତୁ ମଧ୍ୟ ରୋଗାକ୍ରାନ୍ତ ହୁଅନ୍ତି। ତେଣୁ ଆମେ କ'ଣ ନା ଆବର୍ଜନାକୁ ନିଷ୍କାସନ କରିବା ଆମର ନିହାତି ଆବଶ୍ୟକ। ଆବର୍ଜନା ନିଷ୍କାସନ ନ କଲେ ଆମେ ଏହିସବୁ ଅସୁବିଧାର ସମ୍ମୁଖୀନ ହେବା। ନେକ୍ସଟ 5 ନମ୍ବର କୋଶ୍ଚିନ୍ ଆମକୁ କୁହାଗଲା ଯେ ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଉଛି? ଆମେ ପୂର୍ବରେ ମଧ୍ୟ ବହିରେ ଆମର ପଢ଼ିଥିଲେ ଯେ ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ସବୁ ବ୍ୟବସ୍ଥା କରାଯାଉଛି। ତାହେଲେ ବର୍ତ୍ତମାନ ସେଇଗୁଡ଼ିକୁ ଆମେ ଆନ୍ସରରେ ଲେଖିଦେବା। ତାହେଲେ ଆନ୍ସରରେ ଆମେ ଫାଷ୍ଟ ଲେଖିବା ଆଇ ପଏଣ୍ଟରେ ଯେ ପୌରାଞ୍ଚଳରେ ପୌର ପରିଷଦ ତରଫରୁ ଆବର୍ଜନା ନିଷ୍କାସନ ପାଇଁ ସଫେଇ କର୍ମଚାରୀମାନେ ନିଯୁକ୍ତି ହୋଇଛନ୍ତି। ଡବଲ୍ I ପଏଣ୍ଟରେ ଲେଖିବା ଯେ ପ୍ରତ୍ୟେକ ୱାର୍ଡ଼ରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଆବର୍ଜନା କୁଣ୍ଡ ବା ଡଷ୍ଟବିନ୍ ରଖାଯାଉଛି। ଟ୍ରିପଲ୍ I ପଏଣ୍ଟରେ ଲେଖିବା ଯେ ସଫେଇ କର୍ମଚାରୀଙ୍କ ଦ୍ୱାରା ପୌରାଞ୍ଚଳର ରାସ୍ତାଘାଟ ସଫେଇ ହୋଇ ଆବର୍ଜନା ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ଜମା କରାଯାଏ ଓ ସେଠାରେ ଗାଡ଼ି ଯୋଗେ ଦୂର ସ୍ଥାନକୁ ନେଇ ଆବର୍ଜନା ଜମା କରାଯାଏ। ନେକ୍ସଟ ଆଇଭି ପଏଣ୍ଟରେ ଲେଖିବା ଯେ ବର୍ଷା ପାଣି ଓ ମଇଳା ପାଣି ନିଷ୍କାସନ ନିମିତ୍ତ ନାଳିମାନ ନିର୍ମାଣ କରାଯାଇଛି ଓ ସେଗୁଡ଼ିକ ମୁଖ୍ୟ ନାଳି ସହ ସଂଯୋଗ କରାଯାଇଛି। ନେକ୍ସଟ ଭି ପଏଣ୍ଟରେ ଆମେ ଲେଖିବା ଯେ ଆବର୍ଜନା ଯୁକ୍ତ ଜଳକୁ ପରେ ବିଶୋଧନ କରାଯାଇ ନିକଟସ୍ଥ ଜଳାଶୟ ବା ନଦୀକୁ ଛଡ଼ାଯାଏ। ତାହେଲେ ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ ଆମର ଏହିସବୁ ବ୍ୟବସ୍ଥା ଗୁଡ଼ିକ।
6 ନମ୍ବର କୋଶ୍ଚିନ୍ ଆମକୁ କୁହାଗଲା ଯେ ତୁମ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପରେ କେଉଁ ସବୁ ଆବର୍ଜନା ବାହାରିଥାଏ? ତାହେଲେ ଆମର ଯେଉଁ ମଧ୍ୟାହ୍ନ ଭୋଜନ ହୁଏ, ମଧ୍ୟାହ୍ନ ଭୋଜନ ପରେ ଆମ ବିଦ୍ୟାଳୟରୁ କ'ଣ ସବୁ ଆବର୍ଜନା ବାହାରିଥାଏ ସେ କଥା ଆମକୁ କୁହାଯାଇଛି। ତାହେଲେ ଆନ୍ସର୍ ଆମେ ଲେଖିବା ଯେ ଅଧାଜଳା କାଠ, ପାଉଁଶ, ପରିବା ଚୋପା, ପତ୍ର ଠୋଲା, ବଳି ପଡ଼ିଥିବା ଖାଦ୍ୟ ଇତ୍ୟାଦି ଆମର କ'ଣ ହୋଇଥାଏ ନା ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପରେ ବାହାରିଥାଏ। ତୁମମାନଙ୍କର ଆଜି ଏହି ବିଷୟଟିର ଅଭ୍ୟାସ କାର୍ଯ୍ୟ ସରିଗଲା। ନେକ୍ସଟ କ୍ଲାସ୍କୁ ଆମେ ଏହାର ପରବର୍ତ୍ତୀ ବିଷୟଟିକୁ ପଢ଼ିବା।